ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଏବେ ମାଛକାନ୍ଦଣା ଏ ଯେଉଁ ଜାଗା ବୁଲି ସାରି, ତ ମାଛକାନ୍ଦଣା ବୁଲି ସାରିକି ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ସେଠିକାର ଭିଉ ଦେଖେଇବି ଆପଣମାନଙ୍କୁ। ସେଠି ଯାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ।
ତ ଏଇଠି ଦେଖନ୍ତୁ, ଶମି ବୃକ୍ଷ ଦେଖାଯାଉଥିବ। ତ ସେଇ ଶମି ବୃକ୍ଷ ସାଇଡ଼ରେ ହିଁ ଯିବାକୁ ପଡ଼େ କାଳଡାମ୍। ତ ଆମେ ସେଇ କାଳଡାମ୍ ଯାଉଛୁ। ଆଉ ମୁଁ ଏଠି ରାସ୍ତାର ଭିଉ ଦେଖେଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଶମି ବୃକ୍ଷ ସାଇଡ଼ରେ ସାଇଡ଼ରେ ହିଁ ଯିବାକୁ ପଡ଼ିବ। ସେଇ ପାଖାପାଖି ସବୁ ମାନେ କ'ଣ ପିକନିକ୍ ସ୍ପଟ୍ସ ଗୁଡ଼ାକ ରହିଛି ଆଉ ଦେଖିବାର ଜାଗା ମଧ୍ୟ ସେଗୁଡ଼ାକ। ପିକନିକ୍ କରିବା ପାଇଁ ଏତେ ବଢ଼ିଆ ଜାଗା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ଜାଗା। କାରଣ ଚାରିଆଡ଼େ ଦେଖନ୍ତୁ ଜଙ୍ଗଲ, ପାହାଡ଼ ଘେରା ଅଞ୍ଚଳ। ଆଉ ଏଇଠୁ ଦେଖନ୍ତୁ, ସେଇ ଡ୍ୟାମ୍ ବି ଦେଖାଗଲାଣି। ଡ୍ୟାମ୍ର ପାଣି କେତେ ମାନେ ଦୂର ପର୍ଯ୍ୟନ୍ତ ଅଛି ଦେଖନ୍ତୁ। ଆମେ ଏପଟ ସାଇଡ଼ରୁ ବୁଲି ବୁଲିକି ଯିବୁ ସେପଟ ସାଇଡ଼କୁ, ଯେଉଁପଟେ ବୋଟିଂ ହେଉଛି। ତ ସେପଟେ ଯାଇକି ଆମେ ପହଞ୍ଚିବୁ। ସେଠି ଆମର ମାନେ କ'ଣ ପିକନିକ୍ ସ୍ପଟ୍ ସବୁ ସେଇପଟେ ରହିଛି। ଆଉ ଯାହା ବି ଆପଣ ଦେଖିବେ, ଡ୍ୟାମ୍ ପାଖକୁ ଯିବେ କି ଯାହା କରିବେ, ସେଇପଟେ ରାସ୍ତା ରହିଛି। ତ ଏଇଠି ମାଟି ରାସ୍ତା ଅଛି। ସେଇ ମାଟି ରାସ୍ତାରେ ଆପଣମାନେ ବାଇକ୍ ହଉ କି ଫୋର୍ ହ୍ୱିଲର୍ ହଉ, ସେଥିରେ ଯାଇପାରିବେ। ଆଉ ଏଇଟା ହେଉଛି ମାନେ କ'ଣ ପୋଡ଼ାଡ଼ିହା, ଉଦଳାରୁ ଆସିବେ ପୋଡ଼ାଡ଼ିହା, ପୋଡ଼ାଡ଼ିହାରୁ ହିଁ ଯିବାକୁ ପଡ଼େ। ଗୋଟେ ରାସ୍ତା ଅଛି, 17-18 କିଲୋମିଟର ନା 17, ସରି, 7-8 କିଲୋମିଟର ହେବ ବୋଧେ, ବେଶୀ ଦୂର ନୁହେଁ। ତ ଏଇଟା ଦେଖନ୍ତୁ, ଆମେ ଡ୍ୟାମ୍ ସାଇଡ଼୍ରେ ହିଁ ଯାଉଛୁ, ମାନେ ଡ୍ୟାମ୍ର ତଳ ରାସ୍ତାରେ ଯାଉଛୁ। ଡ୍ୟାମ୍ ଉପରେ ବି ରାସ୍ତା ଅଛି, ବାକି ସେଇ ରାସ୍ତାରେ ଏବେ କାହାକୁ ବି ମାନେ ଛାଡ଼ୁନାହାନ୍ତି, ସମସ୍ତେ ସେଇ ତଳ ରାସ୍ତାରେ ଯାଉଛନ୍ତି। ତ ସେଇ ତଳ ରାସ୍ତାରେ କିଛି ବାଟ ଗଲା ପରେ ସେଠି ଗୋଟେ ମାନେ ବହୁତ ବଡ଼ ପିକନିକ୍ ସ୍ପଟ୍ସଟେ, ଆରାମସେ ଆପଣମାନେ ଆସିକି ପିକନିକ୍ କରିପାରିବେ। ତ ଆମେ ଏମିତି ସେଠି ବାଇକ୍ରେ ଏମିତି ଯାଉଛୁ। ଆଉ ଦେଖନ୍ତୁ, ଉପରେ ବି କିଛି କିଛି ଲୋକ ଅଛନ୍ତି। ଲୋକମାନେ ଅଛନ୍ତି ମାନେ କ'ଣ ପୋଲକୁ ମାନେ ଡ୍ୟାମ୍କୁ ଦେଖୁଛନ୍ତି। ଆଉ ବହୁତ ସୁନ୍ଦର ଡ୍ୟାମ୍ଟେ, ମାନେ ଦେଖିଲା ଭଳିଆ ହେଇଛି। ଆଉ ସେମିତି ବି ନୁହେଁ କି ଛୋଟ ମୋଟ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍ଟେ ଆଉ ବହୁତ ସୁନ୍ଦର ବି ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଲୋକମାନେ ଦେଖନ୍ତୁ, ସେଠି ଜଙ୍ଗଲ ଅଛି ବୋଲି ଜଙ୍ଗଲରୁ କାଠ ବି ଆଣୁଛନ୍ତି କେମିତି। ଆଉ ଖାଲି ଡ୍ୟାମ୍ ସେମିତି ନୁହେଁ, ମାନେ ଜଙ୍ଗଲ ବି ବହୁତ ରହିଛି, ଦେଖିବା ପାଇଁ ବହୁତ ବଢ଼ିଆ ଜାଗା। ତା ଛଡ଼ା ଏଠି ଗେଷ୍ଟ ହାଉସ୍ ବି ଅଛି, ଯାହାଫଳରେ କି କେହି ବି ଆସିକି ରହିପାରିବେ। ଅବଶ୍ୟ ଗେଷ୍ଟ ହାଉସ୍ର ସିଷ୍ଟମ୍ ମୁଁ ଜାଣିନାହିଁ କେମିତି କ'ଣ, କିନ୍ତୁ ସେଠି ଆମେ ପଚାରିକି ବୁଝିଲୁ କି ଗେଷ୍ଟ ହାଉସ୍ ଅଛି କି ନାହିଁ। ତ ସେମାନେ କହିଲେ କି ଏଠି ଗେଷ୍ଟ ହାଉସ୍ ଅଛି। ତ ଆମେ ଆସିକି ଦେଖନ୍ତୁ ଏଇଠି ପହଞ୍ଚି ଗଲୁଣି ପିକନିକ୍ ସ୍ପଟ୍ସରେ। ତାପରେ ସେଠି ବୋଟିଂ ବି ହୁଏ। ଆଉ କେତେ ଲୋକ ଦେଖନ୍ତୁ ପିକନିକ୍ କରୁଛନ୍ତି। ମାନେ ଏତେ ବଢ଼ିଆ ଖୋଲା ଜାଗା ଆଉ ବହୁତ ସ୍ପେସ୍ ଅଛି ପିକନିକ୍ କରିବା ପାଇଁ। କେତେ ସାରା ଲୋକ ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମ୍ ରହିଛି ଏଠି ପିକନିକ୍ କରିବା ପାଇଁ। ଆଉ ପାଣି ଆଣିବା ପାଇଁ ଟ୍ୟୁବୱେଲ୍ ଅଛି, ଆଉ ଆବର୍ଜନା ପକାଇବା ପାଇଁ ଗୋଟେ ବଡ଼ ଆବର୍ଜନା କୁଣ୍ଡ ବି ଅଛି। ମାନେ ସିଷ୍ଟମ୍ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ହେବନି ଆପଣମାନଙ୍କୁ। ଦେଖନ୍ତୁ, କେତେ ସାରା ଗାଡ଼ି ଲାଗିଛି, କେତେ ଲୋକ, ମାନେ ଚାରି ଆଡ଼ୁ ଲୋକ ଆସିଛନ୍ତି ଆଉ ପିକନିକ୍ କରୁଛନ୍ତି, ଯିଏ ଯାହାର ଗେଟ୍ ଟୁଗେଦର ହେଉଛନ୍ତି, ଏମିତି ସବୁ ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ ପୁରା ପାଖକୁ ଯିବା, ବୋଟିଂ ଦେଖିବା। ଏଠି ଦେଖନ୍ତୁ, ଲୋକମାନେ ସବୁ ବୋଟିଂ କରୁଛନ୍ତି। ତ ଦୂର ଦୂର ପର୍ଯ୍ୟନ୍ତ ଲୋକମାନେ ଏଠି ବୋଟିଂ କରିକି ଯାଉଛନ୍ତି। ଆଉ କେତେ ବଡ଼ ଡ୍ୟାମ୍ ଦେଖନ୍ତୁ, ମାନେ ଆଖି ପାଉନି। ସେପଟେ ଯେଉଁ ଦେଖୁଛନ୍ତି, ସେପଟ ସାଇଡ଼୍ ଦେଖନ୍ତୁ, ଟିକେ ଟିକେ ଏଇଠୁ ବି ଶମି ବୃକ୍ଷ ଦେଖାଯାଉଛି। ଆଉ ପାଗ ଟିକେ କୁହୁଡ଼ିଆ କୁହୁଡ଼ିଆ ଥିଲା ନା, ତ ସେଥିପାଇଁ ପୁରା ବି ମାନେ ଦେଖାଯାଉନି, ନହେଲେ ପୁରା ଦେଖାଯାଉଥା, ମାନେ ଦେଖାଯାଉଛି, ଜଣା ପଡ଼ିଯାଉଛି। ଆଉ ଆମେ ସେପଟ ସାଇଡ଼ରୁ ହିଁ ଆସିଲୁ ଏପଟେ ଦେଖନ୍ତୁ ବୁଲି ବୁଲିକି। ତେବେ କେତେ ବଡ଼ ଡ୍ୟାମ୍ ଚିନ୍ତା କରନ୍ତୁ, ମାନେ କ'ଣ ଗୋଟେ ହ୍ରଦ ଭଳିଆ ଲାଗିବ। ହ୍ରଦ ତ ନୁହେଁ, ତଥାପି ବି ମାନେ ମୋ କହିବା କଥା ବହୁତ ବଡ଼ ଡ୍ୟାମ୍ଟେ। ଲୋକ ଏଇଠି ବହୁତ ବୋଟିଂ କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆମେ ଆସିକି ଏଇଠି ବସିଛୁ ଏମିତି ଆଉ ଦେଖୁଛୁ କିଏ କେମିତି ପିକନିକ୍ କରୁଛନ୍ତି। ଆଉ ତା ବାବାଙ୍କ ସହିତ କିଛି କଥା ବି ହେଉଛୁ ଆମେ, ବୋଟିଂ ଯିବା କି ନାହିଁ, କ'ଣ କରିବା। ତ ତା ବାବା ଟିକେ ପାଣିକି ବହୁତ ଡରନ୍ତି, ସେଥିପାଇଁ ସିଏ ମନା କରୁଛନ୍ତି ବୋଟିଂ ଯିବାନି। ଆଉ ତା ଛଡ଼ା ମୁଁ ବି ମନା କରୁଛି, କାରଣ ଦେଖନ୍ତୁ ମାନେ ଏତେ ବଡ଼ ଡ୍ୟାମ୍ ନା, ଦେଖିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ପୁରା କଳା ମିଚିମିଚି ପାଣି, ବହୁତ ଡର ଲାଗୁଛି।
ଥିଲା, ସେଥିପାଇଁ ମୁଁ ମନା କଲି ବୋଟିଂ। ମୋର କିନ୍ତୁ ଆସିଲା ବେଳକୁ ଭାରି ଇଚ୍ଛା ଥିଲା କି ମୁଁ ଟିକେ ବୋଟିଂ କରିବି। ତ ପାଣି ଦେଖିକି ହିଁ ମୋତେ ବହୁତ ଡର ଲାଗିଲା, ତ ସେଥିପାଇଁ ମୁଁ ବୋଟିଂ କରିବିନି ବୋଲିକି ମନା କଲି। ତ ଏଇଠି ଦେଖନ୍ତୁ, ତା ବାବାଙ୍କର ଜଣେ କିଏ ଦେଖା ହେଲେ, ତ ସିଏ ସେଠି କଥା ହେଉଛନ୍ତି। ଆଉ ମୁଁ ଯେଉଁ କହିଥିଲି ପୂର୍ବ ବ୍ଲଗ୍ରେ କି ଆମ ଘର ପାଖରେ ଜଣେ ସିଏ ବୋହୂ ସେ ଯାଉଛନ୍ତି ପିକନିକ୍ ପାଇଁ, ତ ସେମାନେ ପିକନିକ୍ ସେଇଠି କରୁଥିଲେ। ତ କାହାର ଗୋଟେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କର ବର୍ଥଡ଼େ ଥିଲା, ତ ସେଥିପାଇଁ ତାଙ୍କର ପାର୍ଟି ଚାଲିଥିଲା। ତ ତାପରେ ଆମେ ସେଇଠି ସମସ୍ତେ ଯାଇକି ଖାଇଲୁ। ଆଉ ସେମାନେ ଅବଶ୍ୟ ଆମକୁ ମାନେ ବହୁତ ବଢ଼ିଆ ସେ ମାନେ ଟ୍ରିଟ୍ କଲେ, ତ ସେଥିପାଇଁ ଆମେ ଯାଇକି ଖାଇଲୁ। ଆମର ତ ଆକ୍ଚୁଆଲି ଇଚ୍ଛା ନଥିଲା ଖାଇବାକୁ। ଆଉ ମୋ ପୁଅ ବି ଏଇଠି ତା ସାଙ୍ଗ ପାଇଗଲା ଯେମିତି, ସିଏ ତାର ଗେଟ୍ ଟୁଗେଦର୍ ଚଲେଇଛି। ତା ବାବାଙ୍କର ମାନେ ସିଏ ବି ତାଙ୍କର କ'ଣ ଚିହ୍ନା ଜଣା, ସିଏ ତାଙ୍କର ଗେଟ୍ ଟୁଗେଦର୍ ଚଲେଇଛନ୍ତି। ଯିଏ ଯାହାର ଯାହା ହଉ, ଗୋଟେ ଗୋଟେ ଜାଗାକୁ ଯିବେ ନା, କିଏ କିଏ ଯଦି ସାଙ୍ଗ କି ନିଜ ଲୋକ ଦେଖା ହେଇଯାଆନ୍ତି, ବହୁତ ଖୁସି ଲାଗେ। ସମସ୍ତଙ୍କୁ ବହୁତ ଖୁସି ଲାଗେ କି କିଏ ମୋର ଚିହ୍ନା ଜଣେ ଦେଖା ହେଇଗଲେ, କି ମୋର ନିଜ ଲୋକ ଦେଖାହେଲେ, କି ଗାଁର ଲୋକ, କି ଘର ପାଖ ଲୋକ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଦୂର ପର୍ଯ୍ୟନ୍ତ କେମିତି ବୋଟିଂ ଯାଇଛନ୍ତି ଲୋକମାନେ, ମାନେ ଦେଖିଲେ ବି ଭୟ ଲାଗିବ। ସେ ଯେଉଁ ପାଣି ଏତେ କଳା ମିଚିମିଚି ପାଣି ନା, ପୁରା ଭୟ ଲାଗୁଥାଏ। ଲୋକମାନେ ଦେଖନ୍ତୁ କେମିତି ସେଲ୍ଫି, ସେଠି ଯେଉଁ କାଠର ମାନେ ଟିକେ କରିଦିଆ ହେଇଛି, ସେଠି ଯାଇକି ଲୋକମାନେ ସେଲ୍ଫି ନେଉଛନ୍ତି। ଆଉ ପୁଅ ବସିକି ତା ସାଙ୍ଗ ସହିତ ଏଇଠି କଥା ହେଉଛି। ଆଉ ଦେଖନ୍ତୁ କେତେ ସାରା ଲୋକ, ମାନେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଯେମିତି ଗୋଟେ କ'ଣ ମେଳା କି ପର୍ବ ଚାଲିଛି କି କ'ଣ। ଦେଖନ୍ତୁ, କୋଭିଡ଼ ସମୟ ନା, କେହି ବି କୁଆଡ଼େ ବାହାରି ପାରୁନଥିଲେ। ତ ଏଇ ଯେଉଁ ଟିକେ ସମୟ ବି ମିଳିଛି କି ଯାହା ବି ଟିକେ କଟକଣା କୋହଳ କରାହେଇଛି, ତ ଲୋକ ସେସବୁର ଫାଇଦା ନେଉଛନ୍ତି, ନେବା ବି କଥା। ଆଉ ଏଇଠି ଆମକୁ ଖାଇବାକୁ ଡାକିଲେ, ତାପରେ ଆମେ ସମସ୍ତେ ଏଇଠି ବସିଛୁ ଖାଇବାକୁ। ତ ଯାହା ବି ହଉ, ସେମାନେ ବହୁତ ବାଧ୍ୟ କଲେ ଖାଇବା ପାଇଁ, ସେଥିପାଇଁ ଆମେ ଏଇଠି ବସିକି ଖାଉଛୁ। ଆଉ ମଟନ୍ ହେଇଥିଲା, ତାପରେ ଦେଶୀ ଚିକେନ୍ ବି ହେଇଥିଲା, ଆଉ ସାଲାଡ଼ ହେଇଥିଲା, ଖଟା, ପାମ୍ପଡ଼ ଆଉ ଭାତ ସବୁ ବହୁତ ବଢ଼ିଆ ବି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଯିଏ ବି ରୋଷେଇ କରିଥିଲେ ତାଙ୍କୁ ବହୁତ ଧନ୍ୟବାଦ କି ବହୁତ ସୁନ୍ଦର କରିଥିଲେ ଆଉ ବହୁତ ବଢ଼ିଆ ହେଇଥିଲା। ମାନେ ବେଶୀ ରାଗ ନୁହେଁ କି କମ୍ ରାଗ ବି ନୁହେଁ, ମାନେ ମନ ପସନ୍ଦର ସବୁ ଠିକ୍ଠାକ୍ ହେଇଥିଲା। ଆଉ ପିଲାମାନେ ବି, ଛୋଟ ପିଲାମାନେ ସମସ୍ତେ ଖାଇପାରୁଥିଲେ। ତ ଆମେ ଏଇଠି ପ୍ରାୟ ଖାଇସାରିଲୁଣି ଦେଖନ୍ତୁ। ତାପରେ ଏବେ ଡ୍ୟାମ୍ ଏପଟେ ତ ବୋଟିଂ ଯାହା ବୁଲିଲୁ ବୁଲିଲୁ, ପୁଣି ସେପଟେ ଆଉ ଗୋଟେ ସାଇଡ଼୍ ଯାଇକି ଡ୍ୟାମ୍ ଉପରକୁ ଯିବୁ। ଯାଇକି ସେ ଡ୍ୟାମ୍ର ପୁରା ଉପରର ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ତ ବୋଟିଂ ସାଇଡ଼୍ ଦେଖେଇଲି, ତାପରେ ଯାଇକି ଆପଣମାନଙ୍କୁ ମୁଁ ଡ୍ୟାମ୍ର ଉପର ସାଇଡ଼୍ରୁ ଦେଖେଇବି, ମାନେ ମେନ୍ ଯେଉଁ ଗେଟ୍ ଥାଏ, ଯେଉଁ ଜାଗାରେ କି ପାଣି ବାହାରୁଥାଏ, ତ ସେଇ ସାଇଡ଼୍କୁ ଯିବୁ ଆଉ ଯାଇକି ସେ ସାଇଡ଼୍କୁ ବି ଦେଖେଇବି। ତ ଯଦି ସେ ସାଇଡ଼୍କୁ ନ ଦେଖେଇବି, ତେବେ ଆପଣମାନେ ଠିକ୍ ସେ ଡ୍ୟାମ୍କୁ ଦେଖିପାରିବେନି, ଏନ୍ଜୟ କରିପାରିବେନି ଆଉ ମଜା ବି ଆସିବନି। ତ ଭିଡ଼ିଓ ତ ଦେଖିଲେ ହେବନି ନା, ତାକୁ ଏନ୍ଜୟ ବି କରିବାର ଅଛି। ତ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଡ୍ୟାମ୍ ପୁରା ଉପରେ। ଆଉ ଉପରେ ଏଇଠି ମା ପୁଅ ଚାଲି ଚାଲିକି ଚାଲିଛୁ। ପୁରା ଡ୍ୟାମ୍କୁ ଉପରୁ ଦେଖାଉଛି, କେମିତି ଲାଗୁଛି ଆପଣମାନଙ୍କୁ ଉପରୁ ଡ୍ୟାମ୍ର ଭ୍ୟୁ, ଆପଣମାନେ ନିହାତି ଭାବରେ କମେଣ୍ଟସରେ କହିବେ। ଆଉ ଯଦି ଏଇ ଡ୍ୟାମ୍ ଆପଣମାନେ ବୁଲିବାକୁ ଆସିବାକୁ ଚାହୁଁଥିବେ, ତ ଆପଣ ସିଧା ବାରିପଦାରୁ ଉଦଳା ରୋଡ଼ରେ ପଳେଇ ଆସିବେ ପୁଡ଼ାଡ଼ିହା ପର୍ଯ୍ୟନ୍ତ। ପୁଡ଼ାଡ଼ିହାରୁ 7-8 କିଲୋମିଟର ଆସିଲେ କାଳଡାମ୍ ପାଇଯିବେ ଆରାମସେ। ଆଉ ବଢ଼ିଆ ସେ ପିକନିକ୍ କରିକି, ଏ ବୁଲାବୁଲି କରିକି, ଶମି ବୃକ୍ଷ ବୁଲିକି ଆରାମସେ ଯିବେ, କିଛି ବି ଅସୁବିଧା ହେବାର ନାହିଁ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ବହୁତ ବଡ଼ ଆକ୍ଚୁଆଲି ଡ୍ୟାମ୍। ଏଇ ଉପରେ ଗାଡ଼ିରେ ହିଁ ସମସ୍ତେ ଯାଆନ୍ତି। ତ ଏବେ ଗାଡ଼ି ଛାଡ଼ୁନାହାନ୍ତି, କେବଳ ସେଇ ଫରେଷ୍ଟର କିମ୍ବା ପୋଲିସ କିମ୍ବା ତାଙ୍କର କୌଣସି ଡିପାର୍ଟମେଣ୍ଟର ଅଫିସିଆଲ ଲୋକ, ସେଇମାନେ ହିଁ ଯାଉଛନ୍ତି। ମାନେ ଏତେ ବଡ଼ ଡ୍ୟାମ୍, ମାନେ ଆଖି ପାଉନି। ଆଉ କେହି ବି ସାହସ କରିବେନି ପାଣିକି ଓହ୍ଲେଇବାକୁ, କେହି ବି ତ ସାହସ ବି କରିପାରୁନାହାନ୍ତି। ଦେଖନ୍ତୁ କେତେ ମାନେ ଦିଗନ୍ତ ବିସ୍ତାରୀ ଯାହାକୁ କୁହାଯାଏ। ଆଉ ପୁଅ ଏଇଠି ତାର, ସିଏ ତାର କିଛି କଳା କାରନାମା ଦେଖାଉଛି। ତ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ ଆଉ ଏ ଡ୍ୟାମ୍କୁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ମୋତେ ବହୁତ ଭଲ ଲାଗୁଛି। ଆଉ ମାନେ କ'ଣ ଏନ୍ଜୟେବୁଲ୍ ଜାଗାଟା ବି ବହୁତ ବଢ଼ିଆ। ମାନେ ପିକନିକ୍ ବି ଆପଣ କରିପାରିବେ, ବୁଲିପାରିବେ। ସେମିତି ନୁହେଁ କି ଖାଲି ଡ୍ୟାମ୍ ବୁଲିବେ, ପିକନିକ୍ ପାଇଁ ବି ବହୁତ ବଢ଼ିଆ ଜାଗା। ତ ଦେଖେଇଲି ପିକନିକ୍ କେମିତି କରୁଛନ୍ତି ଲୋକମାନେ, ଆପଣମାନେ ଦେଖିଲେ। ଆଉ ଆପଣମାନେ ବି ଥରେ ଥରେ ଆସିକି ପିକନିକ୍ କରିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
କମ୍ ସେ କମ୍ ବୁଲିକି ତ ଯାଆନ୍ତୁ, ବୁଲିକି ଗଲେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ତ ସବୁବେଳେ ଘରେ ରହୁଛୁ, ବାକି ଶୀତ ଟାଇମ୍ରେ ହିଁ, ଶୀତ ଟାଇମ୍ ମାନେ କ'ଣ, ସେଇ ଡିସେମ୍ବର ଆଉ ଜାନୁଆରୀ ମାସରେ ସମସ୍ତେ ହିଁ ପିକନିକ୍ କରିବାକୁ ଯାଆନ୍ତି। ଆଉ କାରଣ ଘରେ ଦେଖନ୍ତୁ ରହି ରହି ମାଇଣ୍ଡ ପୁରା ଜାମ୍ ହେଇଯାଇଥାଏ। ଟିକେ କୁଆଡ଼େ ବୁଲାବୁଲି କରି ଆସିଲେ ନା ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏ ଉପରୁ ଦେଖନ୍ତୁ, ମୁଁ ତଳର ଚାରି ଆଡ଼ର ଭ୍ୟୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସେ ଯେଉଁ ତଳ ସାଇଡ଼୍ରେ ଆଉ ଗୋଟେ ରାସ୍ତା ଥିଲା, ତ ତା ବାବା ସେପଟେ ବାଇକ୍ ନେଇକି ଆସୁଛନ୍ତି। ଏ ଯେଉଁ ନାଲିଗୁଡ଼ି ରାସ୍ତାଟି ଟିକେ ଟିକେ ଦେଖାଯାଉଛି, ତ ସେପଟେ ସେ ବାଇକ୍ ନେଇକି ଆସୁଛନ୍ତି। ଆଉ ଆମେ ଏପଟେ ସେଇ ଡ୍ୟାମ୍ ଉପରେ ହେଇକି ଚାଲି ଚାଲିକି ଯାଉଛୁ। ଆଉ ଫେରିଲା ବେଳକୁ ସେ ବାଇକ୍ରେ ତଳପଟ ହେଇକି ଆସିବୁ, ସେଥିପାଇଁ ସେ ସେପଟେ ବାଇକ୍ ନେଇକି ଗଲେ।
ଏତେ ତଳ ଆଉ। କାହିଁକି ମୁଁ ଏତେ ଅନକନସିୟସ୍ ନା। ହଁ, ପଳେଇବା, କିଛି କଥା ନାହିଁ ତ।
ତ ଏବେ ଆମେ ଡ୍ୟାମ୍ ତଳକୁ ଓହ୍ଲେଇକି ଯାଉଛୁ। ସେପଟେ ବାଇକ୍ ଅଛି, ତ ସେଇପଟେ ଯିବୁ। ଆଉ ତଳକୁ ଯାଇକି ତଳରୁ ବି ମୁଁ ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଭଲ ଲାଗିବ। ଆଉ ଦେଖନ୍ତୁ, ଡ୍ୟାମ୍ର ପାଣି ଯେଉଁ ଏବେ ସେ ଯେଉଁ ତାର ମାନେ ଅଛି ପାଣି ଆସିବା ପାଇଁ, ଯେଉଁପଟେ ପାଣି ଆସେ, ତ ସେପଟେ ଏବେ ପାଣି ଆସୁନାହିଁ। ଆଉ ବର୍ଷା ଦିନରେ ସେଇପଟେ ସବୁ ପାଣି ଆସେ। ଆଉ ଉପର ରାସ୍ତାରେ ବି ସେଠି ଗେଟ୍, ଯେଉଁ ମେନ୍ ଗେଟ୍, ସେଠି କହୁଥିଲେ କି ଉପର ପଟେ ମାନେ ବର୍ଷା ଦିନରେ କେବଳ ଛାଡ଼ନ୍ତି, ଆଉ ତଳ ପଟେ ଛାଡ଼ନ୍ତିନି, କାରଣ ରାସ୍ତା ପୁରା କାଦୁଅ ହେଇଯାଏ ଆଉ ପାଣି ଚାରିଆଡ଼େ ବି ହେଇଯାଏ। ତଳ ପଟେ ବୋଧେ କେହି ଆସିପାରନ୍ତିନି, ସେଥିପାଇଁ ଉପର ପଟ ରାସ୍ତାରେ ଛାଡ଼ନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ପାଣି, ଦେଖନ୍ତୁ, ଏଇ ଯେଉଁ ପାଣି ଆସେ ଏଇପଟେ, ଡ୍ୟାମ୍ର ପାଣି ଏଇପଟ ହେଇକି ବାହାରକୁ ବାହାରେ। ତ ବର୍ଷା ଦିନରେ ଭାବନ୍ତୁ ତାର ମାନେ କେତେ ସୁନ୍ଦର ସବୁ ଭ୍ୟୁ ଆସୁଥିବ, ବହୁତ ବଢ଼ିଆ ଦେଖାଯାଉଥିବ। ମାନେ ଏତେ ସୁନ୍ଦର ବର୍ଷା ଦିନରେ ଲାଗୁଥିବ। ତ ବର୍ଷା ଦିନରେ ଆସିଲେ ହିଁ ସେଇଟା ଠିକ୍ ମାନେ ଜାଣିହେବ। ଆଉ ମାନେ ଆପଣମାନେ ଏବେ ବି ସେଇଟା ଅନୁମାନ କରିପାରୁଥିବେ କି ଏତେ ଉଚ୍ଚାରୁ ପାଣି ପଡ଼ୁଥିବ, ମାନେ କେତେ ସୁନ୍ଦର ଦେଖାଯାଉନଥିବ, ବହୁତ ସୁନ୍ଦର ଲାଗୁଥିବ। ତ ଏବେ ତ ଶୀତ ଦିନ, ପାଣି ତ ଶୁଖିଯାଇଛି ଜାଣିପାରୁଥିବେ। ତ ତେଣୁ ପାଣି ଯାହା ଯେତିକି ଅଛି ସେତିକିର ସମସ୍ତେ ବି ଭିଡ଼ିଓ କରୁଛନ୍ତି। ଆଉ ପାଣି ଥିବା ସମୟରେ ଆଉ ଗୋଟେ ଅଲଗା ଟାଇପ୍ର ସିନେରୀ ଆସୁଥିବ ନିଶ୍ଚିତ ଭାବରେ।
ତ କାଳଡାମ୍ ବୁଲିକି ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ଜଣାଇବେ ନିହାତି ଭାବରେ କମେଣ୍ଟସରେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ବାଏ।
ତ ଭିଡ଼ିଓକୁ ସେଇଠି ଏଣ୍ଡ କରିଦେବି ଭାବିଥିଲି, କିନ୍ତୁ ଦେଖନ୍ତୁ, ବାଟରେ ଆସିଲା ବେଳେ ଆମେ ଏମିତି ଗୋଟେ ଜାଗାରେ ଛିଡ଼ା ହେଲୁ ଆଉ ପାଣି ଫାଣି ସବୁ ପିଇଲୁ। ତ ସେଇଠି ଗୋଟେ ମନ୍ଦିର ବି ଥିଲା, ସେଥିପାଇଁ ଆପଣମାନଙ୍କୁ ସେ ମନ୍ଦିରର ଭ୍ୟୁ ବି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ତାପରେ ଗୋଟେ ଆମେ ଏଠି ମାନେ ପ୍ରୋବ୍ଲେମ୍ ହେଇଗଲା ଆମର, ପଙ୍କଚର୍ ହେଇଗଲା। ବାକି ମାନେ ଯେଉଁ ଖୁଣ୍ଟା ବୋଲି ଗୋଟେ ଜାଗା ଅଛି, ସେଇଠି ଆସିକି ଦେଖନ୍ତୁ, ଏଇଠି ଆମେ ପଙ୍କଚର୍ କରୁଥିଲୁ ଗାଡ଼ିର। ତ ତାପରେ ଆସିକି ଆମେ ରାତି 8ଟା ପାଖାପାଖି ହେଇଗଲା, ଘରେ ପହଞ୍ଚିଲୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।